ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେବେ ହେବ OSSTET 2019 entrance exam? କେବେ ଆସିବ ନୋଟିଫିକେସନ୍? ଏଥର ଯେଉଁ 2019 OSSTET ପରୀକ୍ଷା ହେବ, ତାହା ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ? ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ ଜାଣିବା। ଫାଷ୍ଟ ଆମେ ଜାଣିବା ଯେ OSSTET ପରୀକ୍ଷା ଯେଉଁ 2019ରେ ହେବ, ତା ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ? ବହୁ ଛାତ୍ରଛାତ୍ରୀମାନଙ୍କ ମନରେ ଇଏ ଗୋଟେ ପ୍ରଶ୍ନ, କ'ଣ OSSTET ପରୀକ୍ଷା ଅଫଲାଇନ୍ରେ ହେବ? ଶୁଣନ୍ତୁ, ଯେହେତୁ ଓଡ଼ିଶା ସରକାର କୋଶ୍ଚିନ୍ ପେପର୍ ବହୁମାତ୍ରାରେ ଭାଇରାଲ୍ ହେଉଛି, ସେଥିପାଇଁ ଅନଲାଇନ୍ରେ ଏକ୍ଜାମ୍ କଲା OTET। ଥରେ ଯଦି ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେଲା, ଦେଖନ୍ତୁ, ତାପରେ ଯେତେ OSSTET ହେଉ କି OTET ହେଉ, ପୁଣି ପ୍ରିଭିୟସ୍ ଇୟର୍ ହେଉ, ଯେତେ ଥର ବି ହେବ, ଏଥର ସବୁ ଆପଣ ଅନଲାଇନ୍ରେ ହିଁ ଏକ୍ଜାମ୍ ଦେବେ, ଆଉ ଅଫଲାଇନ୍ ହିଁ ପ୍ରଶ୍ନ ହିଁ ନାହିଁ। ତେଣୁ ଆପଣ ମନରେ ଡାଉଟ୍ କ୍ଲିଅର୍ ହେଇଗଲା, ଏଥର ଅଫଲାଇନ୍ରେ ହେବ କି ଅନଲାଇନ୍ରେ ହେବ। ଏଥର ଅନଲାଇନ୍ରେ ହିଁ OSSTET exam ହେବ, ଏହା କନଫର୍ମ। ତାପରେ କେବେ ଆସିବ ନୋଟିଫିକେସନ୍? ନୋଟିଫିକେସନ୍ ପାଇଁ ଯାହା ଆମେ ଫ୍ୟାକ୍ଟ ଉପରେ ଷ୍ଟଡ଼ି କରୁଛୁ, ଆପଣଙ୍କର ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ହିଁ ଆପଣଙ୍କର ନୋଟିଫିକେସନ୍ OSSTETରେ ଆସିବ, ଏହା ସିଓର। ସେପ୍ଟେମ୍ବର ଶେଷ ସୁଦ୍ଧା ହିଁ ଆପଣଙ୍କର OSSTET notification ଆସିବ। ଆଉ ଶେଷ କୋଶ୍ଚିନ୍ ରହିଲା, କେବେ ହେବ ଏକ୍ଜାମ୍? ଯଦି ଆପଣଙ୍କର ସେପ୍ଟେମ୍ବରରେ ଆସିଲା ନୋଟିଫିକେସନ୍, ତାହେଲେ ଆପଣଙ୍କର ଅକ୍ଟୋବର ମିଡ଼ିଲରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଅକ୍ଟୋବର ମିଡ଼ିଲ୍, ମେ ବି ଅକ୍ଟୋବର ଏଣ୍ଡରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣଙ୍କ OSSTET ଉପରେ ଯେଉଁ ଆପଣଙ୍କ ଡାଉଟ୍ ଥିଲା, ଆଶା କରୁଛି କ୍ଲିଅର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।